ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନୀସ୍ କିଚେନରେ ସବୁ ଦର୍ଶକଙ୍କୁ ମୋର ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଫୁଲକୋବି ଚିଲି। ଚାଲନ୍ତୁ ଦେଖିନେବା କେମିତି ଚିଲି ବନେଇବା। ଦେଖନ୍ତୁ ଚିଲି ଗୁଡ଼ାକ କେମିତି ହେଇଛି ଆଉ ଆପଣମାନେ କେମିତି ଭାବୁଛନ୍ତି, ଭଲ ଲାଗୁଥିବ କି ନାହିଁ? ଚାଲନ୍ତୁ ଏବେ ଦେଖିନେବା କେମିତି ବନେଇବା। କୋବି ଚିଲି ବନେଇବାକୁ ଦେଖନ୍ତୁ, ଏଇଠି କୋବି ନେଇଛି। କୋବିକୁ ଆମେ ଖଣ୍ଡ ଖଣ୍ଡ କରିଦିଆହେଇଛି। ଆଉ କୋବିକୁ ଆମେ କ'ଣ କରିବା, ଏଥିରେ ପୋକ ଅଛି କି ନାହିଁ ଦେଖିବା। ସବୁ ଚେକ୍ କରି କରି ଧୋଇବା। ଦେଖିଲେ କେମିତି ପୋକ ରହୁଛି। ଏ ସବୁକୁ ମାନେ କୋବିକୁ ଚେକ୍ କରି କରି ଆମେ ଗୋଟେ ବାସନରେ ପାଣି ନେବା। ଏହି ବାସନରେ ସବୁ କୋବିକୁ ପକାଇଦେବା। କିନ୍ତୁ ଏଥିରେ ମୁଁ ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି। ଦେଇକି ଏହାକୁ 5 ମିନିଟ୍ ଏମିତି ଛାଡ଼ିଦେବା। ଏଥିରେ ଯାହା ପୋକ ଥିବ ତାହା ଉପରକୁ ସବୁ ଯାକ ବାହାରି ପଡ଼ିବ। 5 ମିନିଟ୍ ଛାଡ଼ିବା, ତାପରେ ସବୁ ଛାଣିକି ରଖିଦେବା। ଚିଲି ବନାଇବା ପାଇଁ ଦେଖନ୍ତୁ, ଏଇଟା ମୁଁ ନେଇଛି କ୍ୟାପ୍ସିକମ୍, ଏଇଟା ଅଦା କଟା, ଏମିତି ଅଦାକୁ କାଟିବା, ପିଆଜକୁ ମଧ୍ୟ କଟାଯାଇଛି। ଏଇଟା ହେଉଛି କଞ୍ଚା ଲଙ୍କା ଆଉ ରସୁଣ ବି କଟା। ଫୁଲକୋବିକୁ ଧୋଇ ଏବେ ରଖାଯାଇଛି। ଦେଖନ୍ତୁ, ଏଥିରେ ଆମେ ଅଦା ରସୁଣ ପେଷ୍ଟ ପକାଇବା। ଏବେ ଲଙ୍କା ପାଉଡ଼ର ପକାଇବା ଏଥିରେ। ତାପରେ ହଳଦୀ ପକାଇବା। ହଳଦୀ, ତାପରେ ଲୁଣ ମଧ୍ୟ ପକାଇବା। ଆଉ ଭିନେଗାର ଅଛି, ଦେଖନ୍ତୁ, ଇଏ ଭିନେଗାର 1 ଟେବଲ୍ ସ୍ପୁନ୍ ଅଛି। ଏଗୁଡ଼ାକୁ ଏମିତି ଗୋଳେଇ ନେବା ସବୁ। ଦେଖନ୍ତୁ, ଇଏ ହେଉଛି କର୍ଣ୍ଣଫ୍ଲୋର୍ ଅଛି। କର୍ଣ୍ଣଫ୍ଲୋର୍ ଏ ବଡ଼ ଚାମଚ ଅଛି, ଏଥିରେ 2 ଚାମଚ। ମଇଦା ମଧ୍ୟ 2 ଚାମଚ। ଦେଖନ୍ତୁ, ଘରେ ବନେଇଥିବା ଏହି ରଙ୍ଗକୁ ମଧ୍ୟ ପକାଇବା। ଆପଣ ଯଦି ଏହି ରଙ୍ଗ ଦେଖିବାକୁ ଚାହୁଁଛନ୍ତି, ମୋର ଏହି ଚ୍ୟାନେଲକୁ ଯାଇ ଦେଖନ୍ତୁ। ଏହି ରଙ୍ଗଟି ବିଟରୁଟ୍ରେ ହେଇଛି, ଆପଣମାନେ ଦେଖିପାରିବେ। ଏବେ ଏଇସବୁକୁ ଆମେ ଗୋଳେଇ ଦେବା ଭଲ ଭାବରେ। ଟିକେ ପାଣି ଦେଇ ଗୋଳେଇବା। ଦେଖନ୍ତୁ, ଏବେ ଗୋଳା ହେଇସାରିଛି। ଗୋଳେଇ 2 ମିନିଟ୍ ରଖିଦେଇଛି। ତେଲକୁ ମଧ୍ୟ ଗରମ କରିଛି। ତେଲ ଏବେ ଗରମ ହେଇସାରିଲାଣି। ଏଥିରେ ଏବେ ଆମେ କୋବି ଗୁଡ଼ାକ ସବୁ ପକାଇବା। ଗୋଳେଇ ରଖିଥିବା କୋବିକୁ ପକାଇଦେବା। କିନ୍ତୁ ଏବେ ଭାଜି ହେଇସାରିଲାଣି, କୋବି ଗୁଡ଼ାକ ମଧ୍ୟ ସିଝିଗଲାଣି। କାହିଁକିନା ଭିନେଗାର ଦେବା ଦ୍ୱାରା ଶୀଘ୍ର ସିଝିଯାଏ କୋବି। ହେଇସାରିଲାଣି, ଏବେ ବାହାର କରିଦେବା। ଏହି କୋବି ଗୁଡ଼ାକୁ ଏବେ ଓଲଟେଇ ଦେବା, ସବୁ ଲେଉଟେଇ ଦେବା। ଦେଖନ୍ତୁ, ଦେଖନ୍ତୁ, ଏବେ ସବୁତକ ଫୁଲକୋବିକି ଛଣା ହେଇସାରିଛି। କଡ଼େଇ ଏବେ ଗରମ କରିବା। ଦେଖନ୍ତୁ, କଡ଼େଇରେ ଏବେ କିଛି ତେଲ ଦେବା। ତେଲକୁ ଏବେ ଗରମ କରିବାକୁ ଛାଡ଼ିବା। ଦେଖନ୍ତୁ, ଏଇଥିରେ ମୁଁ ଗୋଟିଏ ଚାମଚ ନେଇଛି କର୍ଣ୍ଣଫ୍ଲୋର୍। ଏବେ ଗୋଳେଇବା ପାଇଁ ଏଥିରେ ଆମେ ପାଣି ଦେଇଦେବା। ପାଣିରେ ଏହାକୁ ଗୋଳି ନେବା। ଭଲ ଭାବରେ ଏହାକୁ ଗୋଳି ରଖିବା। ବର୍ତ୍ତମାନ ଏଥିରେ ଆମେ କଟା ଅଦାକୁ ପକାଇବା ଆଉ କଟା ରସୁଣକୁ ପକାଇବା। ଯେହେତୁ ଏଇଟା ପ୍ରଥମେ ପକାଇବା, ୟାର କଞ୍ଚା ବାସ୍ନା ଚାଲିଯିବ। ପକାଇ ଏବେ ଘାଣ୍ଟି ନେବା। ହାଲକା ଟିକେ ଖାଲି ଏମିତି ଘାଣ୍ଟିବା। ପିଆଜକୁ ପକାଇଦେବା। ପିଆଜ, କ୍ୟାପ୍ସିକମ୍ ପକାଇବା। କଞ୍ଚା ଲଙ୍କାକୁ ମଧ୍ୟ ପକାଇଦେବା। ଆଉ କିଛି ପିଆଜ ମୁଁ ରଖିଦେଇଛି ଅଳ୍ପ ଅଳ୍ପ ଟିକେ ଖାଲି ଘାଣ୍ଟିବା ଗୋଟେ ଥର। ଦେଖନ୍ତୁ, ଦେଖନ୍ତୁ, କସ୍ତୁରୀ ମେଥି ଟିକେ ଅଳ୍ପ ନେଇଛି, ମନ୍ଥି ଦେବା ଏମିତି ଏଥିରେ ପକାଇଦେବା, ଟିକେ ଭାଜି ନେବା। ଟମାଟୋ ସସ୍, ଚିଲି ସସ୍, ଏବେ ଟମାଟୋ ସସ୍ ଦେବା, ଆହୁରି ଦେବା। ସୋୟା ସସ୍ ବେଶୀ ଦେବାନି। ଦେଖନ୍ତୁ, ଅଧା ଚାମଚ ଖଣ୍ଡେ ନେଇଛି, ଟିକେ ପକାଇଦେବା। ସୋୟା ସସ୍, ଏବେ କୋବିରେ ଲୁଣ ପଡ଼ିଛି, ଏବେ ଏଇଥିରେ କିଛି ଅଳ୍ପ ପକାଇବା ଲୁଣ। ଦେଖନ୍ତୁ, ଇଏ ବ୍ଲାକ୍ ସଲ୍ଟ ପକାଇବା, କଳା ଲୁଣ ପକାଇ ଏବେ ଘାଣ୍ଟି ନେବା। ଚିନି ଅଛି, ଚିନି ମଧ୍ୟ ଅଧା ଚାମଚ ପକାଇବା। ପକାଇ ପୁଣି ଏବେ ଏହାକୁ ଘାଣ୍ଟି ନେବା। ଦେଖନ୍ତୁ, ଗୋଳେଇ ରଖିଥିବା ଏହି କର୍ଣ୍ଣଫ୍ଲୋରକୁ ଏବେ ପକାଇଦେବା। ପୁଣି ଘାଣ୍ଟି ନେବା, ଲାଗିଯିବ। ଆଉ ଯଦି ନ ଘାଣ୍ଟିବା ତାହେଲେ ଇଏ ବିଣ୍ଡା ବିଣ୍ଡା ହେଇଯିବ, ଗୋଟା ଗୋଟା ସବୁ ରହିଯିବ। ସେଥିପାଇଁ ୟାକୁ ପକାଇ ସାଙ୍ଗେ ସାଙ୍ଗେ ଆମେ ଘାଣ୍ଟିବା। ଦେଖି ନିଅନ୍ତୁ, ଇଏ ପୁରା ମୋଟା ହେଇସାରିଛି। ଏଥିରେ ଆଉ ଟିକେ ଆମେ ପାଣି ଦେବା, ବେଶୀ ମୋଟା ହେଇଯିବ। ଏତିକି ମୋଟା ଦେଖନ୍ତୁ, ପାଣି ଦେଇ ଏହାକୁ ଆଉ ଟିକେ, ଯେତେବେଳେ ବି ଦେବା ଗରମ ପାଣି ହିଁ ଦେବା, ଫୁଟେଇକି ରଖିଥିବା ପାଣି ଦେବା। ତେବେ ଥଣ୍ଡା ପାଣି ଦେଲେ ଏହାକୁ ଫୁଟିବାକୁ ଦେବା। ଏବେ ଏହାକୁ ଫୁଟିବାକୁ ଦେବା। ଆପଣମାନେ ଯଦି ଚାହିଁବେ ତାହେଲେ ଏଥିରେ ଚାଇନା ସଲ୍ଟ ମଧ୍ୟ ଦେଇପାରିବେ। ଦେଖିନିଅନ୍ତୁ, ଇଏ ଭଲ ଭାବରେ ଫୁଟି ସାରିଲାଣି। ଏବେ ମୁଁ ଏହାକୁ ପକାଇ ଦିଏ କୋବି ଗୁଡ଼ାକୁ, ଆଉ ରଖିଥିବା ପିଆଜ ବି ପକାଇଦେବା। ପକାଇକି ପୁଣି ଘାଣ୍ଟି ନେବା। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର କୋବି ଚିଲି। ଦେଖନ୍ତୁ, ଏବେ ଲାଷ୍ଟରେ ଆମେ ଏ ଚିକେନ ମସଲା ଅଛି, ଚିକେନ ମସଲାକୁ ଏଥିରେ ପକାଇଦେବା। ପକାଇ କିଛି ସମୟ ଘୋଡ଼େଇ ଦେବା, ଗୋଟେ ମିନିଟ୍ ଘୋଡ଼େଇବା, କାହିଁକିନା ଏ ସବୁତକ ଚିକେନ ମସଲା ହିଁ ବାସ୍ନା ହେବ, ସେଥିପାଇଁ। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବକ୍ସରେ ଜଣାଇବେ ଆପଣଙ୍କର ଚିଲି କେମିତି ହେଲା। ଯେଉଁମାନେ ଏହି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଦେଖନ୍ତୁ, ଏବେ ପୁଣି ବାହାର କରିଦେବା, ଏହାକୁ ଭଲ ଭାବରେ ଏବେ ଘାଣ୍ଟି ଦେବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର କୋବି ଚିଲି। ଆଉ ଲାଷ୍ଟକୁ ଦେଖନ୍ତୁ, ଇଏ ହେଉଛି ଗୋଲମରିଚ ପାଉଡ଼ର, ଏଇ ପାଉଡ଼ରକୁ ପକାଇଦେବା ସବୁଠୁ ଲାଷ୍ଟରେ। ଆଉ ଏଇ ଧନିଆ ପତ୍ରକୁ ମଧ୍ୟ ପକାଇଦେବା। ପକାଇ ପୁଣି ଘାଣ୍ଟି ଦେବା। ଏବେ ଆମର ଚିଲି ପ୍ରସ୍ତୁତ ହେଇଗଲା। ଦେଖିନିଅନ୍ତୁ, ଆପଣମାନେ ମଧ୍ୟ ବନେଇକିରି ଖାଆନ୍ତୁ। ଏଇ ପ୍ରୋସେସ୍ରେ ବନେଇକି ନିଶ୍ଚୟ ଖାଉଥିବେ, କିନ୍ତୁ ଏଇ ପ୍ରୋସେସ୍ରେ ଦିନେ ବନେଇକି ଦେଖନ୍ତୁ କେମିତି ହେଲା, ତାପରେ କହିବେ। ସବୁ ଦର୍ଶକଙ୍କୁ ବହୁତ ବହୁତ ମୋର ଭିଡ଼ିଓ ଦେଖୁଥିବାରୁ ଧନ୍ୟବାଦ। ସବସ୍କ୍ରାଇବରମାନଙ୍କୁ ମଧ୍ୟ ମୋର ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।